Hi everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା ସିନୋନିମ୍ସ। ସିନୋନିମ୍ସ ଯେଉଁଟାକି କୁହାହେଉଛି ପ୍ରତିଶବ୍ଦ। Number 1, deny. Deny synonym ବା ପ୍ରତିଶବ୍ଦ ତା'ର ରିଫ୍ୟୁଜ୍। ରିଫ୍ୟୁଜ୍ ମାନେ ମନା କରିବା। ଡିନାଏ, ରିଫ୍ୟୁଜ୍ ଏସବୁର ମାନେ ହେଲା କି ମନା କରିବା। ଗୋଟେ ଜିନିଷକୁ ତୁମେ ଡିନାଏ କଲ। I deny to accept the gift. ମୁଁ ସେ ଗିଫ୍ଟଟା ଗ୍ରହଣ କରିବାକୁ ମନା କଲି। Okay, deny, refuse. Okay, then number 2, abuse. Meaning is ତା'ର ସିନୋନିମ୍ ହେଲା ସ୍କର୍ନ। ଆବ୍ୟୁଜ୍ ମାନେ କ'ଣ? କାହାକୁ ବହୁତ କ୍ରିଟିସାଇଜ୍ କରିବା ବା କାହାକୁ ଡିସରେସ୍ପେକ୍ଟ କରିବା, କାହାକୁ ରେସ୍ପେକ୍ଟ କରିବାନି, ସେଟାକୁ ଆବ୍ୟୁଜ୍ କୁହାଯାଉଛି। ବା ବହୁତ ଖରାପ ବିହେଭ୍ କରିବା, ସେଟାକୁ ଆବ୍ୟୁଜ୍ ବା ତା'ର ପ୍ରତିଶବ୍ଦ ହେଲା ସ୍କର୍ନ। ଦେନ୍ ନମ୍ବର 3, 3 ନମ୍ବର କହୁଛି ଡୋସାଇଲ୍। ତା'ର ପ୍ରତିଶବ୍ଦ ବା ସିନୋନିମ୍ ହେଲା ସବମିସିଭ୍, ଯାହାର ମାନେ କି ଓବିଡ଼ିଏଣ୍ଟ, ମାନେ କି ଜଣେ ଯିଏକି ସବୁ କଥା ମାନୁଥିବ, ହେଲା କି ତାକୁ ଇଜିଲି ଶିଖେଇ ପାରିବ, ତାକୁ କଣ୍ଟ୍ରୋଲ୍ କରିପାରିବ, ସେଇଟା ହେଲା କି ସବମିସିଭ୍ ବା ଓବିଡ଼ିଏଣ୍ଟ, ଯେଉଁଟା କହୁଛନ୍ତି ଡୋସାଇଲ୍ର ପ୍ରତିଶବ୍ଦ। ଦେନ୍ ନମ୍ବର 4, କନସିଡରେଟ୍। ତାର ପ୍ରତିଶବ୍ଦ ହେଲା ଲାଇକ୍ ମାଇଣ୍ଡେଡ଼। ତାର ଲାଇକ୍ ମାଇଣ୍ଡେଡ଼ ଏଥିପାଇଁ କୁହାଯାଉଛି କି ଗୋଟେ ଲୋକ ଯିଏକି କାଇଣ୍ଡ, ସେ କାଇଣ୍ଡନେସ୍ ବା ଟିକେ ଦୟାଳୁ, ଯିଏକି ଅନ୍ୟକୁ ଦୟା ଦେଖାଉଥାଏ, that person, ସେଇ ଲୋକକୁ ଆମେ କହିବା କି କନସିଡରେଟ୍ କି like minded. Number 5, irresolute. ତାର ସିନୋନିମ୍ ଅନଡିସାଇଡ଼େଡ଼। ଅନଡିସାଇଡ଼େଡ଼ ତାର ଇରେସଲ୍ୟୁଟ୍ର ସିନୋନିମ୍। ଓକେ, ଗୋଟେ ଜିନିଷ ଯେଉଁଟାକି ଆମେ ଡିସାଇଡ଼୍ କରିପାରିବାନି, କ'ଣ କରିବା କ'ଣ ନାହିଁ, ସେଇଟାକୁ ଡିସାଇଡ଼୍ କରିହେବନି, ସେଇଟାକୁ କୁହାହେଉଛି କି ଇରେସଲ୍ୟୁଟ୍, ଅନଡିସାଇଡ଼େଡ଼। ଦେନ୍ ତାପରେ କୁହାହେଉଛି 6, ଫ୍ରୁଗାଲ। ତାର ପ୍ରତିଶବ୍ଦ ହେଲା miserly. Careful about spending money, ଯେଉଁଟାକି ଇକୋନୋମିକାଲ ବି କୁହାହେଉଛି। ମାନେ ଆମେ ଜଣେ ଜଣକୁ କହନ୍ତି କି ମିଜରଲି, ସେ କ'ଣ ନା ପୁରା ମିଜରଲି ତାର ମନିକୁ ସ୍ପେଣ୍ଡ କରୁଛି। କେୟାରଫୁଲି କେଉଁ ଜାଗାରେ ଖର୍ଚ୍ଚ କରିବ ନ କରିବ ସେସବୁ ମାନେ ଚିନ୍ତା କରିକି, that is frugal. Frugal ତାର ସିନୋନିମ୍ ହେଲା ମିଜରଲି। Number 7, motive. Motive ବା ଇଣ୍ଟେନସନ୍ କୁହାହେଉଛି ଗୋଟେ ଜିନିଷ କରିବା ପାଇଁ ଜଣଙ୍କର ତା ପଛରେ ତାର ମୋଟିଭ୍ କ'ଣ ରହୁଛି ବା ତାର କାରଣ କ'ଣ ରହୁଛି ସେ କାମକୁ କରିବାକୁ, ସେଇଟା କୁହାହେଉଛି ମୋଟିଭ୍। ତାର ପ୍ରତିଶବ୍ଦ ହେଲା ଇଣ୍ଟେନସନ୍। 8 ନମ୍ବର, ପିଟି। ତାର ସିନୋନିମ୍ ହେଲା ମର୍ସି। କହୁଛନ୍ତି କି ଯେତେବେଳେ ଜଣେ ଲୋକ ଅନ୍ୟ ଜଣ ଲୋକ ପ୍ରତି ସିମ୍ପାଥି ଦେଖେଇବା, ସିମ୍ପାଥି ହେଲା କି ନିଜକୁ ଅନ୍ୟ ଲୋକର ଜାଗାରେ ରଖି ଦେଖିବା କି ସେ କେମିତି, ତାର ସେଇଟା କ'ଣ ପ୍ରୋବ୍ଲେମ୍ ଅଛି, ସେ କ'ଣ ପାଇଁ ଏମିତି ଫିଲ୍ କରୁଛି ବା ଅନ୍ୟ ଜଣଙ୍କ ପାଇଁ ସ୍ୟାଡ଼୍ ଫିଲ୍ କରିବା, ସେଇଟାକୁ କୁହାହେଉଛି କି ପିଟି। ତାର ପ୍ରତିଶବ୍ଦ ହେଲା mercy. Then number 9, quash. Synonym reject. ଗୋଟେ ଜିନିଷକୁ ରିଜେକ୍ଟ କରିବା ବା ମନା କରିଦେବା, ସେଇଟା ଗୋଟେ ଜିନିଷକୁ ଗ୍ରହଣ କରିବା ପାଇଁ କିମ୍ବା ବିଶ୍ୱାସ କରିବା ପାଇଁ ମନା କରିବା, that is କୁହାହେଉଛି କି କ୍ୱାସ୍। ତାର ସିନୋନିମ୍ ହେଲା ରିଜେକ୍ଟ। ନମ୍ବର 10, 10 ନମ୍ବର କହୁଛି ରେଷ୍ଟ୍ରିକ୍ଟ। ତାର ସିନୋନିମ୍ ହେଲା ପ୍ରୋହିବିଟ୍। ରେଷ୍ଟ୍ରିକ୍ଟ ବା ପ୍ରୋହିବିଟ୍ ଯେଉଁଟାକି ମନା କରିବା ଜଣଙ୍କୁ, କ'ଣ ଗୋଟେ ନା ଜଣଙ୍କୁ ମନା କରିବା ଗୋଟେ ଜିନିଷ କରିବା ପାଇଁ, ସେଇଟାକୁ କୁହାହେଉଛି ରେଷ୍ଟ୍ରିକ୍ଟ ବା ପ୍ରୋହିବିଟ୍। ଗୋଟେ ଗୋଟେ ଜାଗାରେ ଲେଖା ହେଇଥାଏ ପ୍ରୋହିବିଟେଡ଼ ଏରିଆ, କି ସେଇ ଜାଗାକୁ ଯିବା ପାଇଁ ମନା। Okay, that is restricted area. ଆଜି ପାଇଁ ଏତିକି, 10ଟା ଆମର ଡିସ୍କସନ୍ କରିବା। ନେକ୍ସଟ ଅନ୍ୟ ଭିଡ଼ିଓରେ ଆଉ ସବୁ ଡିସ୍କସନ୍ କରିବା। If you find this video helpful, ଯଦି ଭିଡ଼ିଓଟା ତୁମକୁ ହେଲ୍ପଫୁଲ୍ ହେଇଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ and subscribe to my channel. Thanks for watching.